ଆମେ ସମସ୍ତେ ବାହାରିଥିଲୁ ଶିମିଳିପାଳ। ତ ଶିମିଳିପାଳରେ କ'ଣ କ'ଣ ସବୁ ବୁଲିବୁ, କ'ଣ ନାହିଁ, ସବୁ ଆଜିର ବ୍ଲଗ୍ରେ ରହିବ।
ଅନନ୍ୟା ନାଚ। ଆରେ ଛିଟି ଫିଟି ଅନନ୍ୟା।
ତ ଫୁଲ୍ ଏନ୍ଜୟ କରୁଛନ୍ତି ପିଲାମାନେ, ମସ୍ତି କରୁଛନ୍ତି। ତ ସମସ୍ତେ ପୁରା ଏନ୍ଜୟ ମୁଡ଼ରେ। ଆମେ ବର୍ତ୍ତମାନ ଶିମିଳିପାଳ ଚାଲିଲୁ। ତ ଫୁଲ୍ ମସ୍ତି, ଏଣ୍ଟରଟେନମେଣ୍ଟ ଚାଲିଛି, ଏନ୍ଜୟ ବି ଚାଲିଛି। ମୋତେ ମୋ ନାଁରେ ଗୀତ ଲଗେଇକି ଏନ୍ଜୟ କରୁଛନ୍ତି।
ଆମର ଦାବି ପୂରଣ ହଉ, ଲଗାଯାଉ ଲଗାଯାଉ। ଆରେ ଟୋଲଗେଟରେ ଚିଲୁ, ଟୋଲଗେଟ ବାଟି। ଯୋଉ ମିଟିଂ ହଉଛି, ମତେ ଲାଗୁଛି ଆ ଭିତରେ ବାଘ ନାହାନ୍ତି। ସିଏ କହୁଛନ୍ତି କି ତମେ ହଲ୍ଲା କରିବନି ବାହାରେ, କି ଏଠି ବାଘ ନାହାନ୍ତି। କହିବ ଯେ ଆମେ ଗଣ୍ଡେ ବାଘ ଦେଖିକି ଆସିଛୁ।
ଅଧା ସେଠି ଫଟୋ ଉଠା ଉଠି କରୁଛନ୍ତି। ଏବେ ଚାଲନ୍ତୁ ଯିବା, ସେଠି ଦେଖିବା କ'ଣ କରୁଛନ୍ତି। ଦେଖ, ଏମାନେ ସବୁ ଆଗ ଆସିକି ଫଟୋ ଉଠା ଉଠି କରିସାରିଲେଣି। ତ ଫାଇନାଲି ଏବେ ଆମେ ଶିମିଳିପାଳରେ ପହଞ୍ଚି ସାରିଛୁ। ଏବେ ଟିକେ ଫଟୋ ଉଠା ଉଠି କରିଦେବା ଗେଟ୍ ପାଖରେ, ତାପରେ ଭିତରକୁ ଏଣ୍ଟ୍ରି କରିବା।
ଆବେ।
ଦେଖ କେମିତି ଫଟୋ ଉଠାଉଛନ୍ତି ପିଲା।
ଗୋଟେ ଆଣେ, ରୋଷେଇ କରିବା।
ବଣିର କାଉର ସେଠି ଫଟୋ ଉଠାଉଛନ୍ତି, ଝିଟି ପିଟି।
ଆରି ଭିତରେ ଗାଧେଇ ପଡୁନୁ, ଆରି ଭିତରେ।
ଶିମିଳିପାଳରେ ପହଞ୍ଚିକି ଆମେ ସବୁ ଏବେ ଏନ୍ଜୟ କଲୁ। Welcome Similipal ଲେଖା ହେଇଛି। ତ ଦେଖନ୍ତୁ, ଭିତରକୁ ଯିବା, କ'ଣ ନାହିଁ କ'ଣ ହେଇଛି। ଆଉ ଏବେ ଟିକେଟ୍ ତ କଟା ସରିଯାଇଛି। ଚାଲ ଏବେ ବାହାରିବା, ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା।
ତ ବାହାର, ଏବେ ଯିବା ଆଉ।
ଜୋରେ ଜୋରେ ହେଇଛି ହେଇଛି।
ତମେ ଆସୁନ।
ଫାଇନାଲି ଆମେ ଏବେ ଗେଟ୍ ଭିତରକୁ ପଳେଇ ଆସିଛୁ। ଭୋର ହେଇଯାଇଛି ଏବେ, ଭୋର 6ଟା ନା 6:30 ହେଇଛି ବର୍ତ୍ତମାନ। ସୂର୍ଯ୍ୟ ଉଦୟ ହେଉଛନ୍ତି।
ୱାଓ, ନା ନା, ସେ ଯାଉ, ବାଘ ଥାଉ କି ନଥାଉ, ବଟ ସିନେରୀ ଗୁରା ମସ୍ତ ଅଛି ନା କଣ ଅନନ୍ୟା? ମୁଁ କହିଲି ବାଘ ଥାଉ କି ନଥାଉ, କିନ୍ତୁ ସିନେରୀ ମସ୍ତ। ଦେଖୁନୁ, ମାନେ ସକାଳୁ ସକାଳୁ ଏମିତି ଦେଖିବା କଥା ସିନେରୀ। ଫଟୋ ଆଟଲିଷ୍ଟ ଉଠେଇବା। ମତେ
ପଛ କରୁନ, ପଛ।
ଆରେ କଣ କରିବୁ?
ଆରେ ପଛର କର, ପଛର।
ପଛ କର। Oh my God. Sunrise view, wow.
ଗାଡ଼ି ଚାଲୁ, ଗାଡ଼ି ଚାଲୁ। ଫଟୋ ଉଠେଇଥାନ୍ତି।
ରଖିଦିଅ ଏଠି ଟିକେ, ଆମେ ଫଟୋ ଉଠେଇଦଉ।
ଆରେ କଣ ଖାଲି ରୋଡ ନା କଣ ଏଠି କେହି
କେମିତି ଲାଗୁଛି? ଏଇପଟେ ଝରକାଟା ଖୋଲିଦେଲ।
ଆରେ ରୋଡ ଉପରେ ଫଟୋ ଉଠଉ।
ଆରେ ବାଘ ସେଇ ଗଲା ତ।
ଆରେ ଏଠି ଫଟୋ ଉଠଉଛନ୍ତି।
Wow, sunset view. ଏ ସନରାଇଜ, ସରି।
ଭାଇ, ଏମିତି ଜାଗା ଟିକେ ଆସିଲେ ଟିକେ ସ୍ଲୋ କରିବ ହେଲା, ଏଇ ସେମାନେ ରହିଛନ୍ତି।
ଆମେ ଏଠି ଫଟୋ ଉଠେଇ ନଥାନ୍ତେ?
ଚାଲ, ଆମେ କାମ ସାରିଦବା, ଫଟୋ ଉଠେଇ।
କଣ କାମ ସାରିବ? କଣ ପାଠ ସତରେ ଦେଖିଲେ ତ ଲାଗୁଛି। ଓ ସାଉଣ୍ଡ ମସ୍ତ। ସକାଳୁ ସକାଳୁ ଫିଲିଙ୍ଗସ୍ ପୁରା ଖୁସିର।
ମୋବାଇଲଟା ଫୋପାଡ଼ି ଦିଅ ବର୍ଷା ଧର।
ଆଉ ଗୋଟେ ବ୍ଲଗ, ଆଉ ଗୋଟେ ବ୍ଲଗ।
ହଁ, ସେ ହେଲେ ସିନା କମ୍ପ୍ଲିଟ।
ସତରେ ଆରେ ଝରଣାଟା ବହୁତ ହି ସୁନ୍ଦର ହେଇଛି ଆଉ ମସ୍ତ ଲାଗୁଛି, ପୁରା ମନ ଖୁସି ହେଇଯିବ ଦେଖିଲେ ଆପଣମାନଙ୍କୁ। ଆଉ ପିଲାମାନେ ଅଧେ ଯାଇଛନ୍ତି ଗାଧୋଇବା ପାଇଁ। ବାସ୍, ମୁଁ ଏଠି ଭିଡ଼ିଓ ଫିଡ଼ିଓ ଟିକେ କରୁଛି, ସେ ସେଠି ବ୍ରସ୍ କରୁଛି ପିପି।
ଲାଗୁଛି ପୁରା ଗାଁ ପରିବେଶ। ୱାଓ, ଝରଣା, ସିନେରୀ ପୁରା ସୁପର, ମସ୍ତ। ଏଇ ପିପି ଚାଲେ।
ନନିଆ ଗାମୁଛା ନେଇକି ଗଲାଣି ଗାଧୋଇବା ପାଇଁ। ତ ଏଠି ସମସ୍ତେ ଗାଧେଇବେ, ତାପରେ ବାହାରିକି ଆମେ ଯିବୁ ଭିତରକୁ।
ମସ୍ତ ଆସୁଛି, ମସ୍ତ।
ଆଉ ଏବେ ସକାଳଟା ନା, 7ଟା 8ଟା ଖଣ୍ଡେ ହେଇଛି। ଫଟୋ ଫଟୋ ଉଠେଇଛନ୍ତି ସେ ସେଠି ଗାଧୋଉଛି।
ଦେଖିଲୁ କଣ ଆସୁଛି? ଏ ଗାଧଉଛି, ଦେଖ ତାକୁ, ସେ କଣ ଦେଖାଯାଉଛି ଦେଖ।
ତାକୁ ଉଠେନି, ଗାଧେଇଛି।
ହଁ, ଗାମୁଛା ଅଛି।
ସୋନାଲି ଚୁଟି, ଅନନ୍ୟା ଚୁଟି, ପିପି ଚୁଟି।
ସେଠି କଣ ବୋତଲ ପକେଇଥିଲେ ଗଲା ସେଇପଟେ।
ୱାଓ,
ଦେ, ମୁଁ ଏଇଠୁ ଥ୍ରୋ କରୁଛି।
ସେ ମସ୍ତ scenery ଅଛି।
ତାକୁ ବୋତଲ ପକେଇଦବ।
What a wonderful place! Oh my God! Wow!
Photo ଉଠୁ, ଫଟୋ ଫଟୋ।
Photo, ଏଇଟା ତ ଭିଡିଓ ହଉଛି। ଆମେ ବର୍ତ୍ତମାନ ଆସିଛୁ ମାଲଦୀପ, ଯୋଉଠିକି ଆମେ ମାନେ ଫଟୋ ଉଠେଇବାରେ। ଦେଖନ୍ତୁ ଆଇଲ୍ୟାଣ୍ଡଟା କେମିତି ଲାଗୁଛି। ୱାଓ, ଅତି ମନୋରମ, romantic.
ହେ ପ୍ରଭୁ, ଆମେ ଚାଲିଲୁ, bye bye.
Such a beautiful place. ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶିମିଳିପାଳର ଗୋଟେ ଝରଣାରେ।
ଆମେ ଚାଲିଲୁ, ବାଏ। ଏ ଭିଡିଓ କରୁନି।
ଝରଣାରେ ସବୁ ଗାଧୁଆ ଗାଧି କରୁଛନ୍ତି ଆଉ ମସ୍ତି କରୁଛନ୍ତି।
ଫଟୋ ଗୋଟେ, ଫଟୋ
ଆମେ ବାସ୍ ସେଠି ଭିଡ଼ିଓ ଫିଡ଼ିଓ ଟିକେ କରୁଛୁ, ଆଉ କଣ କରିବୁ। ତ ଆଜିର ବ୍ଲଗ ଇଏ ଖାଲି ଫଟୋ ଫଟୋ ୟାର ଦିନ ଯାଉଛି।
ଫଟୋ ଉଠ, ଫଟୋ ଉଠ।
ଓ ଗୁରୁଦାନା, ଓ ଗୁରୁଦାନା,
ଦେଖ, ମୁଁ କହିଲି ଫଟୋ ଉଠେଇବାକୁ, ଇଏ ଗୋଟେ ଭିଡିଓ ବନଉଛି ଖାଲି।
Photo photo photo, video video, scenery.
ଝିଅଟା, ମୁଁ କହିଲି ପୁଅଟା।
କେତେ ବଢିଆ ଝରଣାଟେ ବହି ଯାଉଛି, ଏତେ ସୁନ୍ଦର ଝରଣା, ମାନେ ଆପଣମାନେ କଣ ଆଉ କହିବି ମୁଁ।
ଦେଲୁନୁ ଫଟୋ, ଫଟୋ ଉଠା, ଫଟୋ। ତତେ କହୁଛି ଭିଡିଓ ବନଉନି ସେ।
ଏଠି ବୋଧେ ପାଣି ବାହାରୁଛି। ମୁଁ ଏଥର ଦାନ୍ତ ଘଷିବି, ମୁଁ ଏଥର ଏଇନା ଦାନ୍ତ ଘଷିବି।
ଦେ ଫଟୋ ଉଠା।
ତ ମୁଁ ଏବେ ବ୍ରସ୍ କରିସାରିଲାଣି, ଦେଖନ୍ତୁ ବ୍ରସ୍ କଲି। ତାପରେ ଏବେ ଖାନା ପିନା ହେବ।
ବର୍ତ୍ତମାନ ଆସିଗଲୁ ନ୍ୟୁ ଗେଟଅପ୍ରେ, ନ୍ୟୁ ଲୁକ୍ରେ। ତଳେ ଗାମୁଛା ପର୍ଯ୍ୟନ୍ତ। ଜଙ୍ଗଲ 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 ହିଁ ଜଙ୍ଗଲ ଜଙ୍ଗଲ। ଇଏ କିଏ?
ଭୂତ।
ପିଲାଟା ସାଇଲେଣ୍ଟ ମୋଡକୁ ପଳେଇଛି। କଣ ଆପଣଙ୍କର ବ୍ରେକଫାଷ୍ଟ ନା ଅଣ୍ଡା ବ୍ରେଡ କଦଳୀ କାଇଁ?
ବ୍ରେଡ ୟା ୟା କଦଳୀ ବଡ଼ ବଡ଼ ହଉଛି, ଖାଉନି।
ସେ ଖାଇ, ସେ ଖାଇ।
ୟାର କଦଳୀ ଦିଟିକିଆ କଦଳୀ ଖାଉଛି।
ଧର ଧର ଧର।
ଭଗବାନ, ଓ ମାଇ ଗଡ, ଅଣ୍ଡା।
କଣଟା
ରାଜେନ୍ଦ୍ର ଖାଉଛି ଅଣ୍ଡା।
ମୁଁ ଖାଉଛି, ମୋର ଫଟୋ ଉଠା, ମୋର ଖାଉଛି, ଫଟୋ ଉଠା, ଫଟୋ ଉଠା, ଭିଡିଓ ବନଉ।
ତ ଖାଇଦିଅ। ଜୋରନ୍ଦା ଭଳିଆ ଜୋରନ୍ଦା କଣ ଜଳଖିଆ ମିଳିବ, ଖାଇବା।
ବରଫ।
ଅଣ୍ଡା
ଖାଉ
ଏତିକି ବେଳେ ଗୋଟେ ବାଘ ଆସିବ।
ଅଣ୍ଡା ଦେଇଦବା।
ଫଟୋ ଉଠୁ।
ଅଣ୍ଡା ଦେଇକି ଫଟୋ ଉଠେ।
ଅଣ୍ଡା ଦେଇକି ଫଟୋ।
ଅଣ୍ଡା ଖାଇବ। ବହୁତ ବାଟ ଉଠେଇଛନ୍ତି।
କହିଲା ତା ମୋବାଇଲ କଣ କଲୁ?
ମେକଅପ୍ ନେଇ ପଳେଇ ଆସିଲୁ ନା?
ତା ମୋବାଇଲ କଣ କଲୁ ତାର କହିଲୁ?
ମୁଁ ଜାଣିଛି ମୋବାଇଲ ହଜିଲା।
କହୁନୁ।
ସମୁଦ୍ରରେ ଗାଧେଇଲା ବେଳେ ମୋବାଇଲ ହଜିଲା।
ହେଇ ରଖିଦେଇଛି ପରା। ଆ ଦେ।
ଆରେ ମୋବାଇଲ ତ ପାଣି ପଡ଼ିଗଲା।
ଦଉନୁ କାହିଁ ତୁ ଇଏ କରୁଛୁ?
ମୁଁ ମେକଅପ୍ ନେଇ ପଳେଇ ଯାଇଛି, ଦେଖ,
କଣ କଣ ଖାଇବା କୋଉଠି ଅଛି?
ମେକଅପ୍ ନେଇ ପଳେଇ ଯାଇଛି।
କୋଉଠି କଣ ଖାଇବା କହୁଛି ଖାଇଛୁ?
ତନ୍ଦୁରୀ।
ଖାଉନୁ।
କାଇଁ ମୋ ଗେଣ୍ଡା?
ଇଏ ଆମ ଜିଟି ପିଟି ଖାଉଛି, ସିଏ ଫିଟି ଫିଟି।
ଇଏ ଗେଣ୍ଡା ଗେଣ୍ଡି।
ନ୍ୟୁ ଲୁକ୍ରେ ସମସ୍ତେ ବାହାରି ଯାଇଛନ୍ତି, ମେକଅପ୍ ଫେକଅପ୍ ନେଇ ପୁରା ଗାଧେଇ ପାଧେଇକି ସବୁ ରେଡି ବାହାରି ଯାଇଛନ୍ତି।
ସେମିତି ପକାଅ।
ବୁଲି ଆସିଲେ ହେରି, ଆମେ ବର୍ତ୍ତମାନ ଯାଉଛୁ।
ସେ ସାଡୁ ଭିଡିଓ ବନଉ, ଇଆଡୁ ଭିଡିଓ ବନଉ। କାହିଁ ଯାଉଛ? ସେ ତ ପଳେଇ ଆସୁଛନ୍ତି।
ଆମେ ଟିକେ ଦେଖିଦେଇ ଆସିବା, ଆଇଛୁ ତ। ଫେରିକି କାହିଁ ଯିବୁ, ଆଉ ଟିକେ ନା ଦେଖିଯିବୁ। ଦେଖିକି ଗଲେ, ଆମେ ଦି ଜଣ ଆସିଲୁ।
ଦେଖିକି ଯିବୁ। ନଜରିଆ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ମେ ମଙ୍ଗଲ। ଝରଣାଟା ବହୁଛି। ଆଉ କ'ଣ ହେଲା? ଚାଲ ସେଠି ଉପରକୁ ଯିବା, ଚାଲ ସେ ଉପରକୁ, ଚାଲ ସେ ଉପରକୁ ଯିବା। ଲେଖା the height Joranda waterfall, but don't forget me. Sure. Wow.
ତ ଏଇଟା ହେଲା ଜୋରନ୍ଦା ୱାଟରଫଲ୍, ଦେଖନ୍ତୁ ତ ବହୁତ ହି ସୁନ୍ଦର ମସ୍ତ ଜାଗାଟେ।
ଗୋଟେ ୱାଟରଫଲ୍ରୁ ଆମେ ବର୍ତ୍ତମାନ ଆସିଗଲୁ, ସେକେଣ୍ଡ ୱାଟରଫଲ୍କୁ ଯାଉଛୁ।
ବନାନି ମୁଁ।
ପଛରେ ସବୁ ପିଲା ଆସୁଛନ୍ତି, ଆଗରେ ଅଧେ ପିଲା ପଳେଇଲେଣି। ବାସ୍, ଫଟୋ ଫଟୋ ଉଠା ଉଠି ସରିଲା। ସେପଟକୁ ଆମେ ଯାଉଛୁ, ସେପଟେ କ'ଣ ନଜରିଆ ଅଛି ତମ ସବୁ ଆପଣମାନଙ୍କୁ ଦେଖ।
ଗୋଟେ ବଡ ଗାଡି ଦେଖ।
ଛୋଟକାଟିଆ ଝରଣାଟା।
ଫଟୋ
ଆଉ ଶୋଇପଡ଼ିଛନ୍ତି ପିଲା କିଛି। ଆଉ ତ ଚାଷ ଖେଳରେ ବାଡ଼ିଆ ବାଡ଼ିଆ ହେଇଯାଉଛନ୍ତି ସେପଟେ। ଆଉ କ'ଣ କହିବି? ଆମେ ଯାଉଛୁ କୁଆଡ଼େ ଏବେ? ବରେହି ପାଣି, ବରେହି ପାଣି। ଆମେ ଯାଉଛୁ ଏବେ ବରେହି ପାଣି।
ବରେହି ପାଣି ଲେଖା ହେଇଥିଲା।
ବରେହି ପାଣିରେ କ'ଣ ଅଛି ଦେଖିବା। ଆଉ
କଇଁଚ।
କଇଁଚ, ବାଘ ତ ଦେଖିପାଇଲୁନି, ଦେଖାଯାଉ ଆଉ ବାଘ ଆମକୁ କୋଉଠି ମିଳୁଛି।
ତ ନୁହଁ, ନେଟୱାର୍କ ଜିରୋ ସମସ୍ତଙ୍କର, ସେଥିପାଇଁ ସୁଇଚ୍ ଅଫ୍ ଦେଖଉଛି।
ବରେହି ପାଣି ଫଲ୍। ବାସ୍, ଏଇଟା ହେଲା ଆଉ ବରେହି ପାଣି। ଆଉ ମୁହଁ ଶୁଖି ଯାଇଛି ପିଲାଙ୍କର, କିନ୍ତୁ ଖାଇବା ପାଉନାହାନ୍ତି, କଣ କରିବି?
ଏଇ ପାଣି ପବନ ପାହାଡ ଖାଇଥାନ୍ତି।
ଆରେ ଟୋଟାଲି ହିଁ ଖାଇବା ନାହିଁ ଏଠି। ଦେଖାଯାଉ କୋଉଠି ମିଳୁଛି। ଆସିବ ସାଙ୍ଗରେ ଖାଇବା ଧରିକି ଆସିବ, ନହେଲେ ବହୁତ ହିଁ ହଇରାଣ ହବ। ଆମେ ଯେମିତି ଆଜି ହଇରାଣ ହେଲୁ, ନ ଖାଇ ନ ମାନେ ଖାଇ ମାନେ ପେଟରେ ମୂଷା ଦୌଡ଼ିଲୁଣି, କିନ୍ତୁ ଖାଇବା ପାଉନୁ।
ମୋ ପେଟରେ ମୂଷା ମରିକି ନିଆଁ ଲାଗିଗଲାଣି। ହଉ, ପାଟି କରନି, ପାଟି କରନି।
ଯିଏ ବି ଆସିବ ଖାଇବା ନେଇକି ଆସିବ।
କହିଲି ବାରିପଦାକୁ ମୁଁ ଯେତେ ଥର ଆଇଛି, ତା ପାଇଁ ଇମ୍ପ୍ରେସନ ଏତେ ଖରାପ ସବୁବେଳେ, ତୁ ଇମାଜିନ କରିପାରିବୁନି।
ଖାଇବା ଫାଇବା ନାହିଁ ରେ ଭାଇ।
ହଁ କି ନାଇଁ କହ?
ଖାଇବା ନ ପାଇକି ବାଡ଼ିଆ ବାଡ଼ି ହେଇଗଲେ, ଖାଇବାକୁ ନ ପାଇକି ବାଡ଼ିଆ ବାଡ଼ି ହେଇଗଲେ।
ମୁଁ କହୁଛି ଓଡ଼ିଶାର କୋଉ ଜାଗା ପାଇଁ ସତରେ।
କଣ ଖାଇବା ନ ପାଇକି ବାଡ଼ିଆ ବାଡ଼ି ହେଇଗଲେ। ନା, ସିରିୟସଲି ଯିଏ ବି ଆସିବ ଖାଇବା ନେଇକି ହିଁ ଆସିବ ସାଙ୍ଗରେ, ମାନେ ବହୁତ ହଇରାଣ ହେଇଯିବ।
ଆଉ ଥରେ ଏକ ତ ସିଏ ପୁଣି ଯୋଉ ଖାଇବାକୁ ଦେଲା ସେ ପୁରା କଞ୍ଚା ଚିକେନ ଭଳିଆ।
କିଛି ନା କିଛି ନେଇକି ହିଁ ଆସିବ।
500 ଟଙ୍କାରେ ଖାଇଛ, 100 ଟଙ୍କା କି 500 ଟଙ୍କାରେ ଖାଇଛ?
ତୁ ତ 600 ଖାଇ ଦେଇଛୁ ଚିକେନ ମିଲ୍।
ଅଧା ପଇସା ଦେଇକି।
ହ୍ୱିସ୍କି ଯିବା ଚାଲ। କେମିତି ଲାଗିଲା?
ଖାଇସାରିଲା ପରେ ଶାନ୍ତି।
ଖାଇସାରିଲା ପରେ କେମିତି ଲାଗିଲା?
ପେଟ ଶାନ୍ତି।
ଏବେ ଆମେ ଖାଇସାରିକି ବର୍ତ୍ତମାନ କୁଆଡେ ଯାଉଛୁ? ହ୍ୱିସ୍କି।
ତମେ ତ ଠକି ଠକିକିରି ଖାଇଛ ଆଉ।
ହ୍ୱିସ୍କି ଯାଉଛୁ।
ତମେ 100 ଟଙ୍କା ଦେଇକି 400 ଟଙ୍କା 500 ଟଙ୍କାରେ ଖାଇଛ।
ପିଇବୁ ଟିକେ ସେଠି। ଏଠି ବଢିଆ ଖାଇବା ଦଉଛନ୍ତି। 12 କିଲୋମିଟର।
4 ଜୋନ୍, 4 ଜୋନ୍। ଅସ୍ତକୁମା ଅସ୍ତରଙ୍ଗ।
ଆଉ ବସ୍ ବି ଯାଉଛି। ଯାହା ଖୁସି ଲାଗିଲା ଟିକେ, ୟାଙ୍କର କମ୍ୟୁନିକେସନ ପାଇଁ ବସ୍ ଫସ୍ ଅଛି।
ପେଟ୍ରୋଲ ଟାଙ୍କି ଏଠି।
ପିଲା ଦେଖ, ଆମ କ୍ରିକେଟ ପଡ଼ିଆ।
ମଦ ପିଇବା କଣ ଦରକାର ବା?
ତ ବହୁତ ବାଟ ଗଲା ପରେ ଆମେ ଗୋଟେ ଭଲ ଢାବାଟେ ପାଇଲୁ। ତ ଆମେ ଖାଇଲା ବେଳକୁ ଦିନ 3ଟା କି 4ଟା ଖଣ୍ଡେ ହେଇଯାଇଥିଲା। ତ ବହୁତ ଖାଇବା ପାଇଁ ଅସୁବିଧା। ଯେଉଁମାନେ ବି ଆସିବେ ସାଙ୍ଗରେ କିଛି କିଛି ନେଇକି ଆସିଥିବେ, ନହେଲେ ବହୁତ ହି ହଇରାଣ ହେବେ। ତ ପିଲା ପ୍ରବଳ ରାଗି ଯାଇଥିଲେ ଭୋକରେ, ଆଉ ଖାଇଲା ପରେ ଟିକେ ମନ ଖୁସି ହେଲା ତାଙ୍କର। ତ 100 ଟଙ୍କାରେ ବହୁତ ପେଟ ପୂରା ଖାଇବା ଖାଇବ, ଭଲ ଖାଇବା ମିଳିଲା ସେଠି ଆମକୁ। ତ ଭିଡ଼ିଓ ଅଧେ ମୋର ଡିଲିଟ୍ ହେଇଯାଇଛି, ତେଣୁ ମୁଁ ରଖିପାରୁନି ବ୍ଲଗ୍ରେ। ଦେଖନ୍ତୁ ଏଠି କେତେ ଜଙ୍ଗଲ ଏରିଆ। ତ ଆମେ ଏବେ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯାଉଛୁ।
ये मैं हूँ, ये हमारे दोस्त है और हम घूमने जा रहे हैं।
ଏତେ ଗୋଟେ ହରର ମୁଭି ସୁଟିଂ କଲା ଭଳିଆ ଜାଗା ଦେଖୁନ, ପୁରା ଭୟ ଲାଗିବ। ଦେଖୁନ କେମିତି ଜଙ୍ଗଲ ପୁରା ହେଇଛି, ନିଛାଟିଆ ଜଙ୍ଗଲ। ବାଘ ଫାଘ ତ ଆମେ କିଛି ଦେଖିବା ପାଇଁ ହିଁ ପାଉନୁ ଏଠି, କିଛି ବି ନାହିଁ, ପୁରା ସୁନସାନ ରୋଡ଼। ଲୋକ କେମିତି ରହୁଛନ୍ତି କେଜାଣି ଏଠି।
ମୋର ଯୋଉ ସ୍ୱପ୍ନ ଥିଲା ବାଘ ଖାଲି ହାଉଯାଉ ହଉଥିବେ, ଆମେ ରୋଡରେ ଗଲାବେଳେ ବାଘ ଠିଆ ହେଇଥିବେ।
ସେସବୁ କଣ ସ୍ୱପ୍ନ ପୂରଣ ହଉଛି?
ହଁ, ନିଶ୍ଚିତ ପୂର୍ଣ୍ଣ କରିଦେବା ଆମେ, ଚାଲ।
ଖାଲି ଦୁଃଖର ବିଷୟ, ବାଘ ଦେଖିବାକୁ ମିଳୁନାହିଁ। କିନ୍ତୁ ଆମେ ଆସି ଖାଲି ଜଙ୍ଗଲରେ ଜଙ୍ଗଲ ଦେଖୁଛୁ। ଆଉ ଦେଖାଯିବ ଆଗକୁ ଆଗକୁ ଗଲେ କାଳେ ଶିମିଳିପାଳରେ ଗୋଟେ ବି ବାଘ ଦେଖାଯିବ। କିନ୍ତୁ
ଗିରି ବର୍ଷ
ବାଲେଶ୍ୱର।
ବାଘ ଦେଖିକି ମୁଁ ଜାଣିନି,
ବଣଟା ଦେଖିବାକୁ ଆସୁଛୁ, କିଛି ନାହିଁ।
ଶିମିଳିପାଳ ବାଘ ଅଭୟାରଣ୍ୟ ଆମର।
ଭାଇ ଓହ୍ଲେଇ ଦେଲେ ଯୋଉ ପଚାରିବାକୁ।
ଦେଖିବା କଣ ଅଛି ନ୍ୟାସନାଲ ପାର୍କରେ। ଆମର କଣ ଅଛି ନ୍ୟାସନାଲ ପାର୍କରେ? ଆମର ସତରେ ବାଘ ଅଛି ନା ବିଲେଇ ଅଛି ନା କେହି ନାହାନ୍ତି?
ନ୍ୟାସନାଲ ପାର୍କ ଆମର ବାଘ।
ବାଘ ନେଟରୁ ମାରି ଦେଖିଦଉନ। ନା, ନେଟ୍ ମାରି ବାଘ କାଢ। ଏଇ ନେଟ୍ ମାରି ବାଘ କାଢ।
ଏଇ ଭିତରେ, ବଣ ଭିତରେ ଗଲେ ହିଁ ବାଘ ମିଳିବ।
ଏଇଟା ହେଲା ଶିମିଳିପାଳ, ମୋବାଇଲରେ ବାଘ କାଢ।
କଣ ଲେଖା ହେଇଛି ଏଟା? ମାନେ ବାଘ ଲୋକ ସେଠୁ ଆଉଛନ୍ତି ସାଇକେଲ ଧରିକି, ବାଘକୁ ନେଇକି ଆଉଛନ୍ତି ବ୍ୟାଗ।
ଭାଇ, ଓ ଭାଇନା, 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 କେତେବେଳେ ମିଳିବ?
ବାଘ ବାଘ ନାହିଁ। ଆରେ ଭାଇ, ବାଘ ବାଘ ନାହିଁ ତ କାହିଁ ନା କଣ ନା ଛିଡା ହେଇକି।
କୋଉଠି?
କାହିଁକି ଆଇଛ ଏଠିକି?
ତମେ ଲୁଲୁ ଦେଖିଲା ପରେ ବାଘ କାହିଁ, ବାଘ କଣ ସେଟା ଦେଖିପାରିବ, ଚାଲ।
ଭିତରକୁ ସେଇଟା ତାହେଲେ ଇଆଡୁ ଆସିଲେ ଭିତରେ।
ବାଘ ଫଟୋ ଉଠେଇଲେନି ଗେଟ୍ ପାଖରେ। ଆରେ ଇଏ ଦେଖି, ଆରେ ଦେଖି।
ଗୋଟେ କୁକୁର ଦେଖିଛୁ ବର୍ତ୍ତମାନ ଆମେ ଶିମିଳିପାଳ ଅରଣ୍ୟରେ। ଗୋଟେ କୁକୁର ଦେଖିଛୁ, ବାଘ ନାହିଁ।
ଇଏ white tiger, white tiger.
Oh my God, ଆଉ ଗୋଟେ ବାଘ।
ବାଘ ଛିଡା ହେଇଛି ଆଗରେ, ବାଘ ଛିଡା ହେଇଛି।
White tiger, white tiger.
ଏଟା ଖୋଲୁ, ସେଇଟା ଖୋଲୁ ନହେଲେ।
ଖୋଲି ଦିଅ।
କୋଉଟା?
ସେଇଟା।
କୋଉଟା ଖୋଲିବି?
ବାଘ କାହିଁ ହେଇଛି? ଆରେ ହେଇ।
ଆରେ କଣ ଖୋଲି?
ଚାଲ।
ହଁ, ସେଇଠୁ ଯିବା ଚାଲ।
ଆପଣ ଯୋଉ ଆସିଛନ୍ତି ଶିମିଳିପାଳ, କେତେଟା ବାଘ ଦେଖିଲେ?
ଦିଟା ବାଘ।
ଦିଟା।
ରାସ୍ତାରେ ଗାଡି ଚାଲିବା କଥା।
ମୁଁ ତ କିଛି ଦେଖିପାରିଲିନି।
ତମର ଆଖି ନାହିଁ।
କାହିଁକି ଆସିଛୁ ଆମେ ଏଠି? କଣ ଦେଖିବା ପାଇଁ ଆସିଛୁ?
କୁକୁର ଦେଖିବାକୁ।
କୁକୁର ଦେଖିବା ପାଇଁ? କୁକୁର କଣ ଆମ ଗାଁରେ ନାହାନ୍ତି?
କୁକୁର ଟାଇପର ବାଘ। ଏଠାକାର କୁକୁର ଦେଖିବାକୁ। ଶିମିଳିପାଳ କୁକୁର।
ପାହାଡ ଉପରେ ଯାଇ ଡେଇଁ ପଡିବା।
ଏ ବଢିଆ ଭିଉ। ଦୀର୍ଘ କେତେ କିଲୋମିଟର ଆସିଲାଣୁ ଆମେ? 10 କିଲୋମିଟର ଆସିଲାଣୁ, କିନ୍ତୁ କିଛି ନାହିଁ, ଖାଲି ଉପର ତଳ ହଉଛୁ, ଖାଲି ଉଠୁଛୁ, ଗଡୁଛୁ।
ଖାଲି ଡବାରେ ବସି
କଣ କରିବୁ ଜାଣିପାରୁନୁ, କିଛି ବି ନାହିଁ, ଖାଲି ଜଙ୍ଗଲ ହିଁ ଦେଖୁଛୁ। क्या हमें या जंगल है और हम यहाँ पार्टी कर रहे हैं। नहीं, पार्टी नहीं, उठर पत्थर हो रही है।
ଇଏ ହରିଣ ନୁହେଁ,
ମୃଗ, ମୃଗ, ମୃଗ। ଆରେ ମୃଗଟା। ଆମେ ଗୋଟେ ଜୀବ ଦେଖିବାକୁ ମିଳିଲା, କଣ କେଜାଣି ସେଇଟା, ଆମେ ଚାଲନ୍ତୁ ଦେଖିବା। ଏଇ ଜଙ୍ଗଲରେ ଆମେ ବର୍ତ୍ତମାନ ଗୋଟେ ହରିଣ ଦେଖିବାକୁ ପାଇଲୁ। ବହୁ ବାଟ ଆସିଲା ପରେ ଆମେ ବାଘ ତ ଦେଖିଲୁନି, ହରିଣ ଟିକେ ଦେଖିଲୁ।
ଆହୁରି ବିସ୍କୁଟ କହୁଛୁ।
ଏ ବାଘ ନ ଦେଖି ମିରିଗ ଦେଖ ହେଲା।
ବାଘ ନ ଦେଖି ବିଲେଇ ଦେଖ।
ନୀରବତା ରକ୍ଷା କର ଘାଟି ଗଡ଼ିଆ ପର୍ଯ୍ୟନ୍ତ।
ଏ କଣ କଣ ଚିଲେଇବା କହୁଥିଲ? କାହିଁକି କେହି ତ ଚିଲଉନ?
ହେ ହେ, ସେ କଣ କହିଲେ ଶୁଣାଗଲାନି ତମକୁ?
କିଏ ସେ? ଆରେ ସେମାନେ ସବୁ ଛୁଟିରେ ଅଛନ୍ତି।
ସେମାନେ ବି ଛୁଟିରେ ଯାଇଛନ୍ତି କୁଆଡେ ବୁଲିବାକୁ, ଆଫ୍ରିକା।
ତାଙ୍କର ଲକଡାଉନ ହେଇଛି, ସଟଡାଉନ ପଡିଯାଇଛି। ତ ଆସିଯାଇଛି ରୁଟି, ଚିକେନ, ବିରିୟାନୀ, ଖଟା, ପିଆଜ। ଆଉ ଏଇଟା ବିରିୟାନୀଟା, ଏଇଟା ରୁଟି ଚିକେନଟା ମୋର। ଆଉ ଏଇ ସୋନାଲ ତ ଦାବିଲେଣି ଆଉ
ରୁଟି ଚିକେନ ଗୋଟେ ଉଠେଇ ଦେ ଫଟୋ।
ସବୁ ଖାଇଲେଣି। ଦମ ବିରିୟାନୀ ଖାଇଲେଣି ଆଉ
ରୁଟି ଚିକେନ ଗୋଟେ ଉଠେଇ ଦେ ଫଟୋ।
ସବୁ ଖାଇଲେଣି।
ତାର ଇଏ ହଉଛି, ଇଏ ହଉଛି।
ଲାଗିଲା।
ହଁ, ଏତେ ଲୋକ
ଆଉ ମଟନ ସବୁ ତକ ଆସିଲାଣି। ମଟନ ଆଉ ମୁଢି, ମାନେ କୋଉ ଭଳିଆ ପାଗ ଦେଖ, ରାକ୍ଷସ ପାଗ।
କୋଉ ରାକ୍ଷସ ମଟନ ମୁଢି ଖାଉଥିଲା ବା? ଏ ଖା।
ବାରିପଦା ସ୍ପେଶାଲ ମଟନ ମୁଢ଼ି, ମାନେ ଅଲଗା ପ୍ରକାର ଖାଉଛନ୍ତି।
ଏବେ ବର୍ତ୍ତମାନ ଆମେ ମୁଢ଼ି ମାଂସ ଖାଇକି ଫେରିଲୁ ଘରକୁ। ବାରିପଦାରେ ଫେମସ୍ ନା ମୁଢ଼ି ମାଂସ, ତ ଖାଇକି ଆମେ ଘରକୁ ଫେରିଲୁ। ତ ଆଜିର ବ୍ଲଗ୍ଟି ଏଇଠି ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କହିଲୁ?
ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି।